କାହ୍ନା ସ୍ୱାଇଁ, ତୁମକୁ ଖରାପ ଲାଗିବା ଦରକାର। ତୁମେ ଜଗନ୍ନାଥଙ୍କୁ ନେଇକି ଯେଉଁ ଭଳିଆ ଛଳନା କରିଛ, ଛି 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 ଛି। ତୁମେ ଯାତ୍ରା ଜଗତରେ କଳଙ୍କ ଗୋଟେ ଗୋଟେ। ନିଜ ମା ଭଉଣୀକୁ ନେଇକି ଏମିତି ଖେଳ ଥରେ ଦେଖିବା, ଗାମୁଛାରେ ବାନ୍ଧିକି ପିଠିରେ ପକେଇକି ନେଇକି ଯାଉଛ। ତୁମକୁ ଖରାପ ଲାଗୁନି କାହ୍ନା ସ୍ୱାଇଁ? କ'ଣ ନା ତୁମକୁ ଆମକୁ ଡାଇରେକ୍ଟର ଡାଇରେକ୍ସନ୍ ଦେଇଛନ୍ତି ଏମିତି। ପିଲା କ'ଣ ନା ମୁଁ କଳାପାହାଡ଼, ତୋତେ ନାଜ ମାଡ଼ୁନି? କଳାପାହାଡ଼ ଏବେ କଳାପାହାଡ଼ ସମୟର କଥା ସିଏ ଅଲଗା ଥିଲା। ବର୍ତ୍ତମାନ ସମୟରେ କ'ଣ କହ, ଏ କଳିଯୁଗରେ ତୁ ହେଉଛି ସ୍ୱତନ୍ତ୍ର କଳାପାହାଡ଼। ତେଣୁକରି ଯାଇକି ଜଗନ୍ନାଥ ମନ୍ଦିର ତୁ ପୁଣ୍ୟ ଅର୍ଜନ କରିବା ପାଇଁ ଚେଷ୍ଟା କର। ଆଉ ଭାଇ, କଥା ଏଇଟା କି ବଡ଼ ଦରଦୀ ବନ୍ଧୁ ନାଟକରେ କାହ୍ନା ସ୍ୱାଇଁ ଫେମସ୍, 2024ରେ ପୁରା ଫେମସ୍ ହେଇଯାଇଛନ୍ତି। ଠିକ୍ ଅଛି ଭାଇ, ଆମେ ମାନିଲେ ଆପଣଙ୍କ ଅଭିନୟ ଦ୍ୱାରା ଆପଣ ଫେମସ୍ ହେଇଛନ୍ତି। କିନ୍ତୁ ଭାଇ, ମୋର ଏଇଠି କହିବା କଥା ଯେ ଫେମସ୍ ହେଇଛନ୍ତି, ଜଗନ୍ନାଥଙ୍କୁ ଆପଣଙ୍କ ଗାମୁଛାରେ ଆପଣ ଏମିତି ବାନ୍ଧିକି ଟାଣିକି ବାଁ ହାତରେ ଧରିକି ଜଗନ୍ନାଥଙ୍କୁ ଦେଖେଇକି ବୁଲେଇକି ମାନେ କାନ୍ଧରେ ପକେଇକି ନେଇକି ଯିବା, ଏଇଟା ଗୋଟେ କୋଉ ଡାଇରେକ୍ଟର ଆପଣଙ୍କୁ ଡାଇରେକ୍ସନ୍ ଦେଇଛନ୍ତି? ଜଗନ୍ନାଥଙ୍କୁ ଆପଣ ଏମିତି ବାନ୍ଧି ପାରିବେ? ବାহ କାହ୍ନା ସ୍ୱାଇଁ, ବାহ, ଆପଣ କଳାକାର, ଧନ୍ୟ କହିବି ତୁମ କଳାକାରପଣକୁ। ଆପଣ କରିଥାନ୍ତେ ଅଭିନୟ, ଠିକ୍ ଅଛି, ବଢ଼ିଆ ଅଭିନୟ, କିନ୍ତୁ ଜଗନ୍ନାଥଙ୍କୁ ଏମିତି ବାନ୍ଧିବାଟା କେତେ ଦୂର ସମ୍ଭବପର ଅଭିନୟ ଆପଣମାନେ ଜାଣିଥିବେ ଭାଇ। ଆପଣମାନେ କୁହନ୍ତୁ ଏ କାହ୍ନା। ତେଣୁକରି ମୁଁ କହୁଛି ଆପଣଙ୍କୁ, ଏ କାହ୍ନା ସ୍ୱାଇଁ ଯୋଉଠି ସିଂହବାହିନୀ ଯାତ୍ରା ପାର୍ଟି ଯୋଉଠି ଯାତ୍ରା କରିବ, ଆପଣମାନେ ମୋ ସହିତ ଆସନ୍ତୁ। ତ କାହ୍ନା ସ୍ୱାଇଁକି ଆମେ ଷ୍ଟେଜକୁ ଉଠିବାକୁ ଦେବୁନି, କାରଣ ଆମ ଜଗନ୍ନାଥଙ୍କୁ ଅପମାନ କରିଛି, ଆମ ଓଡ଼ିଶାବାସୀଙ୍କୁ ଅପମାନ କରିଛି, ଆମ ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ କରିଛି। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଜଗତର ନାଥ। ଆରେ ଜଗନ୍ନାଥଙ୍କ ଠାରୁ ଆଉ କିଏ ବଡ଼ ବଡ଼ କଳାକାର ଅଛି ଆପଣମାନେ କହିପାରିବେ? No, never, impossible. କେବେ ଜଗନ୍ନାଥ ଠାରୁ ବଡ଼ କଳାକାର ଆଉ କେହି ନାହାନ୍ତି ଦୁନିଆରେ। ସବୁଠୁ ବଡ଼ କଳାକାର ଜଗନ୍ନାଥ। ଆଉ ସେଇ ଜଗନ୍ନାଥଙ୍କୁ ଆପଣ ଅପମାନ କରିବେ? ଦେଖେଇ ହେଉଛନ୍ତି ଆପଣଙ୍କର ନା ବଡ଼ କଳାକାର। ବାह, ସେ ଦା ତ ଲେଇ ମାସେ ଦା ଦାଲ ଗଦୁତାରି ବାଡ଼ାମ ସେ କାହ୍ନା ସ୍ୱାଇଁ ଆଦ ଚେତ ମେତାଇ। ଆଉ ଭାଇ, ମୁଁ କହିବି କାହ୍ନା ସ୍ୱାଇଁ ବାବଦରେ ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି କାହ୍ନା ସ୍ୱାଇଁ କେଉଁ ଟାଇପ୍ର ପିଲା। ଆରେ ଭଲ ପିଲା, ଭଲ ଆର୍ଟିଷ୍ଟ, ଭଲ ସେ ଭଲ ଅଭିନୟ କରନ୍ତି, ମୁଁ ମାନିଲି, କିନ୍ତୁ ଜଗନ୍ନାଥଙ୍କୁ ଏଭଳି ଅପମାନ କରିବା ଆପଣଙ୍କର କେତେ ଦୂର ସମ୍ଭବ କଥା ଭାଇମାନେ କୁହନ୍ତୁ। ଆଉ ଭାଇ ଦେଖିବା କାହ୍ନା ସ୍ୱାଇଁକୁ, ମୁଁ କହୁଛି ଆପଣମାନଙ୍କୁ, କାହ୍ନା ସ୍ୱାଇଁକୁ ଆଗକୁ ଷ୍ଟେଜକୁ ଚଢ଼ିବାକୁ ଦେବାନି। ସେ ଭାଇ ଖଣ୍ଡଗିରିରେ କହିଛନ୍ତି, ସେ ଭାଇ କଟକରେ କହିଛନ୍ତି, ସେ ଭାଇ ଯାଜପୁରରେ କହିଛନ୍ତି, ସେ ଭାଇ କହିଛନ୍ତି ମୟୂରଭଞ୍ଜରେ କହିଛନ୍ତି, ସେ ତାଙ୍କୁ କେବେ ଷ୍ଟେଜକୁ ଚଢ଼େଇବାକୁ ଦେବା ନାହିଁ। କିନ୍ତୁ ମୁଁ କହୁଛି ଆପଣମାନଙ୍କୁ, ଆସନ୍ତୁ ଆମେ ସମସ୍ତେ ମିଶି ତାଙ୍କୁ ବିରୋଧ କରିବା ଯେ ଏହି ନାଟକକୁ ଷ୍ଟେଜରେ ଦୁବାରା ରିପ୍ଲାଏ ନ ହଉ, ବା ଯଦି ବା ନାଟକକୁ ଦୁବାରା ରିପ୍ଲାଏ କରନ୍ତି କିନ୍ତୁ ଏଭଳିଆ ସିନ୍ ନ ହଉ। କାରଣ ଆମ ଜଗନ୍ନାଥଙ୍କୁ କୁଠାରଘାତ ଲାଗୁଛି, ଆମକୁ କୁଠାରଘାତ ଲାଗୁଛି, କାରଣ ଆମେ ହିନ୍ଦୁ, ଆମେ ହିନ୍ଦୁ ହେଇକି ଆମ ଜଗନ୍ନାଥଙ୍କୁ ଆମ ଅପମାନ କିଏ କରିବ ଆମେ ସହିପାରିବୁନି। ମୁଁ କହୁଛି ଭାଇ, ମୁଁ କହୁଛି କାହ୍ନା ସ୍ୱାଇଁ, ମୁଁ କହୁଛି ତୁମକୁ ଚ୍ୟାଲେଞ୍ଜ ଦେଉଛି ଆପଣଙ୍କୁ, ଆପଣ ଆମ ଇଲାକାକୁ ଥରେ ଆସନ୍ତୁ, ବାଲାସର ଇଲାକାକୁ ଥରେ ଆସନ୍ତୁ, ରେମୁଣା ଇଲାକାକୁ ଥରେ ଆସନ୍ତୁ, ଆପଣଙ୍କୁ ଦେଖେଇଦେବି ଜଗନ୍ନାଥଙ୍କୁ ଅପମାନ କରିବାର ମାନେଟା କ'ଣ। ମୁଁ କହୁଛି ଆପଣଙ୍କୁ, ମୁଁ ଚ୍ୟାଲେଞ୍ଜ ଦେଉଛି ଆପଣଙ୍କୁ। କାହ୍ନା ସ୍ୱାଇଁ, ଆପଣ ଭଲ ଭାବରେ ମନେ ରଖନ୍ତୁ, ବଡ଼ କଳାକାର ଆପଣ ହେଇପାରନ୍ତି, କିନ୍ତୁ ଜଗନ୍ନାଥଙ୍କ ଠାରୁ ବଡ଼ କଳାକାର ଆପଣ ନୁହନ୍ତି। ଏ ଦୁନିଆର ସବୁଠୁ ବଡ଼ କଳାକାର ଜଗନ୍ନାଥ। ଏ କୋଟି କୋଟି ଜଗତର ନାଥ, କୋଟି କୋଟି ଲୋକଙ୍କର ନାଥ, ସିଏ ହେଉଛି ଜଗତର ନାଥ ଜଗନ୍ନାଥ। ଆଉ ଆପଣ ତାଙ୍କୁ ଅପମାନ କରୁଛନ୍ତି। ବା କାହ୍ନା ସ୍ୱାଇଁ, ବା, ଠିକ୍ ଆପଣଙ୍କ କଳାକାର ଜୀବନ, ବା। ମୁଁ ଆପଣଙ୍କୁ କହୁଛି, ଚ୍ୟାଲେଞ୍ଜ ଦେଉଛି, ଆପଣ ଏଭଳିଆ ଅଭିନୟରୁ ବିରତି ନିଅନ୍ତୁ, ନହେଲେ ଆଗକୁ ଆପଣଙ୍କର ପରିସ୍ଥିତି ଭୟଙ୍କର ହେବ। ଜଗନ୍ନାଥ ଆପଣଙ୍କୁ କେବେ କ୍ଷମା ଦେବେନି। ଆପଣ କ'ଣ ନା ସୋସିଆଲ ମିଡ଼ିଆ ମୁଁ ଭୁଲ ମାଗୁଛି, ଭୁଲ ମାଗୁଛନ୍ତି। ଭୁଲ ମାଗିବାର ତରିକା ଇଏ? ଆମ ଜଗନ୍ନାଥଙ୍କୁ ଆପଣ ଅପମାନ କରିବେ ଆଉ ଆମ ସୋସିଆଲ ମିଡ଼ିଆରେ ଭୁଲ ମାଗିବେ? ଯାଆନ୍ତୁ ସିଧା ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ, ଆପଣ ଜଗନ୍ନାଥ ମନ୍ଦିର ଭୁଲ ମାଗନ୍ତୁ, ଜଗନ୍ନାଥ ପାଖରେ ଅଧିକା ପଡ଼ିକି ଭୁଲ ମାଗନ୍ତୁ, ଜଗନ୍ନାଥ ପାଖରେ ପୁଣ୍ୟ ଅର୍ଜନ କରନ୍ତୁ, ଆପଣଙ୍କ ପାପକୁ କ୍ଷୟ କରିକି ପୁଣ୍ୟ ଅର୍ଜନ କରନ୍ତୁ, ତାପରେ ଆପଣ ଯାତ୍ରା ଜଗତକୁ ଉଠନ୍ତୁ। କାରଣ ପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଭଲ ଭାବରେ ଥରେ ଚିନ୍ତା କରନ୍ତୁ। ଆପଣ ଏମିତି ଜଗନ୍ନାଥଙ୍କୁ ଅପମାନ କରିବେ, ଆମେ ଓଡ଼ିଶାବାସୀ ସହିଯିବୁ? ବାহ ବାହ କାହ୍ନା ଜୀବନ ଧିକ୍। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ, ଜମା ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।